ଭାଇ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ମୋର ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଯାଉଛୁ ବାଲେଶ୍ୱର। ଦେଖିପାରୁଥିବେ, ପୁରା ରେଡି ହେଇକି ଏକ ନମ୍ବର ଟୋକାରେ ଅଛି। ଆଜି ଯିବୁ ବାଲେଶ୍ୱର। ଆଉ ବାଲେଶ୍ୱରଠୁ ସେଠୁ ଆମ ନାନୀ ଘର ଘର ଗୋଟେ ଅଛି, ସେ ନାନୀ ଘର ଭାଞ୍ଜିବାକୁ ଟିକେ ଯିବୁ। ଚାଲ, ଯାଇକିନା ଆପଣଙ୍କୁ ଦେଖେଇବୁ। ତ ଭିଡ଼ିଓଟା ଆଜି ଆମ ଖୁଡ଼ି ଘର ଘରୁ ଷ୍ଟାର୍ଟ ହଉଛି। ଦେଖିପାରୁଥିବେ, ଇଏ ହେଲା ଆମ ଗାଁ। ଆଉ ଆମ ଗାଁରେ କୋଉ ଭଳିଆ ଚାଲିଛି ସବୁ। ଏଇଟା ହଉଛି ମୁଗ, ମୁଗ ଶୁଖା ଚାଲିଛି। ଇଏ ହେଲା ଆମ ଗାଁର ଲୁକ୍। ଏବେ ଆମେ ବାହାରି ପଡ଼ିଛୁ ବାଲେଶ୍ୱର ଟ୍ରାଭେଲ ପାଇଁ। ଦେଖିପାରୁଥିବେ, ଇଏ ହଉଛି ମୋ ଗାଡ଼ି, ଇଏ ମୋ ଗାଡ଼ି। ଆଉ ଗୋଟେ ଗାଡ଼ି ଅଛି ସେପଟେ ପଛପଟେ, ଯାହା ପେଟ୍ରୋଲ ପମ୍ପ ପାଖରେ ଅଛି, ପେଟ୍ରୋଲ ପକଉଛି। ଦେଖିପାରୁଥିବେ, ଇଏ ଏବେ ଆମର ଛୋଟ ବ୍ରେକ୍, ଛୋଟ ବ୍ରେକ୍ କଲା। ଆମେ ଯିବୁ, ବାହାରିବୁ। ଜଣେ ଆଗେ ଦିଟା ପଳେଇଲାନି। ଏଇଟା ହଉଛି ଗାଡ଼ି ଚେଞ୍ଜ ହେଲା ଏବେ। ଆଉ ଏଇଟା କଞ୍ଚା ଛକ। ଫାଇନାଲି ଏବେ ଆମର ଗୋଟେ ଛୋଟ ବ୍ରେକ୍। ଦେଖିପାରୁଥିବେ, ଇଏ ଆମର ବ୍ରେଡ୍ ଖାଉଛି, ମୁଁ ବି ଗୋଟେ ବ୍ରେଡ୍ ଖାଉଛି। ଆଉ ଡ୍ରାଇଭର ଭାଇ ତ ଆମର ଆଗରେ ବଇଛି। ଆଉ କଞ୍ଚା ଛକ ଆଗକୁ
ହେଲା।
ସେ ଗାଡ଼ି ଏବେ ଏକ୍ସଚେଞ୍ଜ ହେଇଯାଇଛି। ଦେଖ ଚା।
ରାସ୍ତା ଜାଣିପାରିବେନି ରେ।
ତୁ ଯାଉନ ଆଗେ ଖା।
ଶୁଖିଲା ତଣ୍ଟି ଲାଗିଯାଉଛି।
ଚୋବେଇ ଖା ଦିଟା, ପାଣି ବି ଅଛି।
ରହନ୍ତି ଗୋଟେ ପଳଉଛି।
ଇଏ ଆମର ଛୋଟ ବ୍ରେକ୍ ଏବେ। ଦେଖା ଦିଅ, ଡ୍ରାଇଭର କଣ କହିବ। ହାଏ, ଆମ ରୟାଲ। ଏବେ ଆମର ବ୍ରେକ୍ ଖତମ ଆଉ ଗାଡି ଷ୍ଟାର୍ଟ ହେଇଗଲା। ଆମ ଗାଁ କାରବାର ପଳେଇଲାଣି। ଆସ ବାଟ ତ ଆଗକୁ। ଇଏ ହେଲା ପରିବା ହାଟ। ଦେଖିପାରୁଥିବେ, ବହୁତ ଶସ୍ତାରେ ମିଳେ ପରିବା ଏଠି। ଡାଇରେକ୍ଟ ସେଠି ହୁଏ, ସେଥିରୁ ଡାଇରେକ୍ଟ ବେପାର। ପରିବା ସେଟ। ବାଲେଶ୍ୱରକୁ ଯିବାକୁ ହେଲେ ଆମେ ଏବେ କୋଦଳା ଲାଇନ ପଟେ ଯିବୁ। କୋଦଳା ଲାଇନ ଦେଇକି ସେପଟେ ଗୋଟେ ମନ୍ଦିର ଅଛି, ସେଠୁ ନା ଯିବୁ। ସେଠୁ ଯାଇକି କୋଦଳା ମନ୍ଦିର ପୁଣି ଆଉଥରେ ଟର୍ନ ଲେଫ୍ଟ ଟର୍ନ। ଏଇ ହେଲା କୋଦଳା, ଦେଖିପାରୁଥିବେ ଆଜ୍ଞା। ଏବେ ଦଣ୍ଡେଶ୍ୱର ମନ୍ଦିରରୁ ଲେଫ୍ଟ ଟର୍ନ ନିଆଯିବ। ଏଠୁ ହେଲା ଦଣ୍ଡେଶ୍ୱର ମନ୍ଦିର, ଏଟା ବସ୍ ଷ୍ଟାଣ୍ଡ। ଆଉ ସେପଟେ ଯିବା ପାଇଁ କୋଦଳା। ଗୋଟେ ଗାଡି ଏବେ ଆମର ଅଲଗା ଲାଇନ ଆଡେ ପଳେଇଥିଲା, ମାନେ ରାସ୍ତା ଆମର ଏପଟେ ଅଛି, ସେ ସେପଟେ ପଳେଇଥିଲା। ଏବେ ଆମେ ଏଠୁ ପୁଣି ତାକୁ ରାସ୍ତା ଦେଖିଲୁ, ରାସ୍ତା ଦେଖିଲେ ତାକୁ ଆଗରେ ଛାଡ଼ିଲୁ। ସେ ଯୋଉ ଟୋକା ଯାଉଛି, ସେ ଟୋକାଟା ଆମର। ହେଲା ଦଣ୍ଡେଶ୍ୱର ମନ୍ଦିର ତଳା। ଏଇ ହେଲା ବାବା ଦଣ୍ଡେଶ୍ୱର। ଆଉ ବନ୍ଧ ବନ୍ଧ ସରିଗଲାଣି। ଇଏ ସବୁ ଇଏ ହେଲା ବାଲେଶ୍ୱର ଯିବା ପାଇଁ ରାସ୍ତା ଆମର। ଜାଗା ସେ ଜାଣିନାହିଁ, ନୂଆ ପିଲା। ଦେଖିପାରୁଥିବେ, ଆମେ କୋଦଳା ଲାଇନ ପଟେ ଦେଇକି ଆସିଲୁ ବାଲେଶ୍ୱର ଯିବା ପାଇଁ। ଫାଇନାଲି ଏବେ ଆମେ ଆସି ଦାନପୁରରେ ପହଞ୍ଚିଗଲୁ। ହେଲା ଦାନପୁର। ଆଉ ନାନୀ ଘର ଏପଟେ। ଏଇଟା ନାନୀ ଘର। ଏଇ ହଉଛି ଆମ ଭାଞ୍ଜି। ଏଇ।
ଆଇଲା କହିକିରି ଆଇଥିଲେ, ରାନ୍ଧିନଥାନ୍ତି କିରେ? ଏବେ ରାନ୍ଧିନି କିଛି ନା।
ଭାଞ୍ଜି।
ହଉଛି।
ଏ ଭାଞ୍ଜି।
କଙ୍କଡ଼ା ତରକାରୀ ହେଇଛି, ଖାଉ, ତମ ଘରେ ଖାଉନୁ। କୋଉଠୁ ଆଣିଥିଲା ବା?
ଉଡ଼ା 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 ଉଡ଼ା।
ଏ ମାମା ରେ, ଆଉ ଛୁଚୁନି ମାମା।
ଉଡ଼ା।
ମାମା, ଏ କାଳୁ ମାମା ହେଇଠି ଦେଖୁନୁ, କାଳୁ ମାମା।
ଏ ୟା।
ତାକୁ ଉଠେଇଦେଲା ଲୋ, ଉଠେଇଦେଲା।
ଆଉ ହେଲା ଆମ ଭାଞ୍ଜି ହେଲା ନା, ଏଠି ଅନେଇଲୁ। କି ଲାଜ।
ଭାଙ୍ଗିଦେଲା ରେ।
ଲାଜ ଏଇସ୍।
ଆଉ କଣ ସାଡେ ଖୋଲିଦେଲୁ ନା ରେ? କଣ୍ଟା ଗେଞ୍ଜିଆ ଲାଗିଲା। ଶୋଇଥିଲୁ?
ଏବେ ବୋଉ କଣ କରୁଛି?
ହେଲା, ଇଏ ହେଲା ଆମ ନାନୀ ଘର ଘର, ଦେଖିପାରୁଥିବ। ସବ୍ ତ କରିବା କିଛି ନାହିଁ, ଭଙ୍ଗା ଘର ସବୁ ଦେଖିପାରୁଥିବେ। ଆମେ ଆଇଲୁ, ଉଠେଇଦେବୁ ନା ଭାଞ୍ଜି? ଭାଞ୍ଜି।
ଗାଧା ହେଇକି ଶୋଇଛି ଆଉ।
ଯା ଶୋଇପଡ଼େ, ଶୋଇପଡ଼ିବୁ। ଆଁ, କଣ କହୁ? ଇଏ ତମ ଗାଁ ରାସ୍ତା ଭୁଲି ଯାଉଛି ନା?
ଫାଷ୍ଟ ଟାଇମ ପାଇଲୁ ମୁଁ ଏ ଗାଁକୁ।
ରାସ୍ତା ଭୁଲି ଯାଇଛି।
ମୁଁ ଫାଷ୍ଟ ଟାଇମ ଏ ଗାଁକୁ ଦେଖିକି ପାଇଲି।
ଭାରି ମିଷ୍ଟେକ୍ ହେଇଯାଇଛି ଏବେ। କମଳା ଦେଇଲା ଆଣା ହେଇଥିଲା, କିନ୍ତୁ କମଳା ଦେଇନି ଦୋକାନ ବାଲା।
ଠକିଦେଲା, ଠକିଦେଲା।
ଠକିଦେଲା ପିଲାଟାକୁ। ପିଲାଟା ବାଉଳାରେ ପଳେଇ ଆସିଛି।
କହିକି ଯିବୁ କାଇଁ ଛାଡୁନି? କମଳା ଦେଇନଥିଲ?
କମଳା ଦିଆହେଇନି ଆମର ଏଇଠି।
କଣ ଲାଗି? ହଁ।
ଆନପୁରରୁ ଧାରେଶ୍ୱର ପାଖ ତ, ଆମେ ଗୋଟେ ଗାଡ଼ିରେ ପଳେଇ ଆସିଛୁ ତିନି ଜଣ। ସେଠି ମନ୍ଦିର ଅଛି।
ଗାଧେଇବା ସହ ଗାଇସ୍।
ଗାଧେଇବା ସହ।
ଆମେ ଗାଧଉ।
ଲେଫ୍ଟ ଟର୍ନ ନିଆଯିବ, ଲେଫ୍ଟ। ଏ ଏଇଟା ବାଲେଶ୍ୱର, ଏ ଧାରେଶ୍ୱର, ସରି। ଏଠି ଜଙ୍ଗଲ, ଜଙ୍ଗଲ ଭିତରେ।
ଜୟ ଶିବ।
ଗାଡି ଆମ ଷ୍ଟାଣ୍ଡ ଲାଗିଗଲା।
ଜୟ ଶିବ।
ଏଇ ହେଲା ଧାରେଶ୍ୱର, ଧାରେଶ୍ୱର ମନ୍ଦିର ଭିଉ। ଚାଲିଦେଲେ ପାଖରେ ପଡିଯିବ।
ଏ ମୋର ଗୋଟେ ଫଟୋ ଗୋଟେ ଉଠଉନ, ଫଟୋ।
ଆଁ? ଇଏ ଦେଖିପାରୁଥିବ, ଆମର ଏ ଗାଧୁଆ ଚାଲିଛି। ୟୋ ୟୋ। I ପଥର ଅଛି, ପାଇପ୍ ଲାଇନ।
ଜୟ ଶିବ। ଗାଇସ୍, ଦେଖ, ଆମେ ଡିଆଁକୁ ଆଇଛୁ। ନାରେ, ଡେଆଁକୁ ଆଇଛୁ, ଧାରେଶ୍ୱର ଆଇଛୁ।
ସାଙ୍କୁଡାରୁ ଆଇଛୁ ନା?
ସାଙ୍କୁଡାରୁ ଆଇଛୁ।
ସାଙ୍କୁଡାରୁ ଆଇଛୁ ଧାରେଶ୍ୱର।
ଝୁକେଗା ନାହିଁ।
ହାଇ ଗାଇସ୍।
ଦେଖିପାରୁଥିବ।
ଦେଖିପାରୁଥିବ, ପାଣି ସେ ଭିତର ପର୍ଯ୍ୟନ୍ତ ଆସୁଛି। ଇଏ ଆମର ଏଠି ସବୁ ଗାଧଉଛନ୍ତି ଏଠି ପିଲାମାନେ। ଆଉ ଗାଧେଇ ସାରିବା ପରେ ଆପଣମାନଙ୍କୁ ବି ମନ୍ଦିର ଦେଖେଇଦେବି, ଝାଡ଼େଶ୍ୱର ମନ୍ଦିର ତ ଉପରେ ଦେଖିଦେବେ। ଏ ପାଣି ଯାହା କୋଉଠୁ ଆସୁଛି କେହି ବି ଜାଣିନାହାନ୍ତି, ସେ ପାହାଡ ଭିତରୁ ଆସୁଛି ପୁରା।
ମୁଁ ଜାଣିଛି ପାଣି ଯାକ ଇଆଡେ।
ହଁ।
ପାଣି ଯାକ ସବୁ ଏ ଭିତରୁ ବାହାରୁଛି। ଜିମ୍ ଗୋଟେ।
ସେଇଭଳିଆ ମନ୍ଦିର ଅଛି ଚାରିପାଖ ସବୁ।
ଦେଖିଗଲା। ଓ ପଶିଲି, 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 ପଶିଲି। ମାଡ଼ ହେଇଯିବ, ଭୟ ଲାଗୁଛି।
ଇଏ ହେଲା ଝାଡ଼େଶ୍ୱର।
ନା ବାଲେଶ୍ୱର ନା ଇଏ ଧାରେଶ୍ୱର, ଇଏ ହେଲା ଝାଡ଼େଶ୍ୱର।
ଝାରେଶ୍ୱର।
ଝାଡ଼େଶ୍ୱର ମନ୍ଦିର ସବୁ ଏପଟେ ଦେଖିପାରୁଥିବେ। ଏପଟ ଇଏ ହେଲା ଏଠି। ଆଉ ଇଏ ହେଲା ଏଣ୍ଟ୍ରାନ୍ସ। ଏଠିକାର ଭିଉ କିଛି ଏମିତିକାର ଦେଖିପାରୁଥିବ। ଆମର ଗାଧୁଆ ସରିଗଲା, ଗାଧୁଆ ସରିଲା ଆଉ ମନ୍ଦିରଟେ ବୁଲି ଦେଖିବ। ଇଏ ରାମଚଣ୍ଡୀ ମନ୍ଦିର। ଆଉ ଏଠିକାର ଲୁକ୍ କିଛି ଏଇଭଳିଆ ଦେଖାଯାଉଛି। ସେ ତ ପାଣି ଦେଖିବ ସେପଟୁ। ଏଠି ଭୋଜି ଫୋଜି ବି କରୁଛନ୍ତି। ଆଉ ଏଠିକାର ଗୋଟେ ବାହାଘର ମିଟିଂ ଚାଲିଛି, ତ ସେପଟକୁ ଯିବା ନାହିଁ। ଆପଣମାନଙ୍କୁ ଭିଉ ତ ଦେଖେଇଦେଲି ଏବେ ଏଠାର। ଏପଟେ ପଳେଇବା, ଗାଡ଼ିରେ ଆସନ୍ତୁ। ହଁ, ଗାଡ଼ି ତ ଏଇଠି ଅଛି ରେ, ଗାଡ଼ି ଏଇଠି ଅଛି। ଦେଖାଥିବ ଏଠିକାର ଭିଉ ଏଇଭଳିଆ ଝାଡ଼େଶ୍ୱର। ଏବେ ଫାଇନାଲି ଆମେ ଗାଧେଇକିନା ମନ୍ଦିର ଆଉ ଗାଡ଼ି ଷ୍ଟପ୍। ଏବେ ଫଟୋ ଫାଟିବ ସେଇଟା ସାଇଡ୍ ଗରମ ହେଇ। ନା, ଆର୍ଚ ହେଇଯାଉଛି।
ବୁଢା ବୁଢୀ।
ଖାଲି ବୁଲିବ ନା, ଖାଲି ଗାଧେଇବା ଯାଉଛି ନା ସେଠି ଗାଧେଇବା, ଭିଡ଼ିଓ ଫିଡ଼ିଓ ବନେଇକି ଅଛି। ଏବେ ଫଟୋ ଫଟା, ଏବେ ଗୋଟେ ଫଟା। ହଁ। ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବ ଘର କିଛି ଏମିତିକା। ଆଉ ଭିଡ଼ିଓଟିକୁ ଏଇଠୁ ଶେଷ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ like, comment, share and subscribe କରିଦେବେ। ବାଏ ବାଏ, ରହୁଛି, ଜୟ ଜଗନ୍ନାଥ।